ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ମୁଁ ବହୁତ ଦିନ ପରେ ଆଜି ନାରୀମାନଙ୍କ ବିଷୟରେ କିଛି କହୁଛି। ବର୍ତ୍ତମାନ ସରକାର ନାରୀମାନଙ୍କୁ ବହୁତ ଆଗରେ ରଖିଲାଣି। ଯଦି ଜଣେ ନାରୀ ଚୋରି କରିକି ଆସିଲା, ଯଦି ସେ ପୁରୁଷ ନାରୀ ନାଁରେ ଏତଲା ଦେଲା, ତାହେଲେ ସେ ପୁରୁଷଟାକୁ ଆଗେ ଅଟକେଇ ଦେଉଛନ୍ତି ଥାନାବାଲା, ନାରୀକି ଛାଡ଼ି ଦେଉଛନ୍ତି। ଯଦି ଜଣେ ନାରୀ ଗୋଟେ ପୁରୁଷକୁ ବାଡ଼େଇ ମିଛଟାରେ ଥାନାରେ ଏତଲା ଦେଲା, ତାହେଲେ ସେ ପୁରୁଷଟାକୁ ତାର ମୁଣ୍ଡ ଫାଟିଥାଉ କି ତାର ଯାହା ହେଇଥାଉ, ସେ ପୁରୁଷଟା କଥାଟାକୁ କିଛି ବୁଝିବେ ନାହିଁ, ନାରୀ କଥାଟାକୁ ଆଗେ ବୁଝୁଛନ୍ତି। ଯଦି ଜଣେ ନାରୀ ମଦ ପିଇକି ରାସ୍ତାରେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ କଲା, ତାହେଲେ ସେ ନାରୀ କଥାଟାକୁ ଶୁଣୁଛନ୍ତି, ପୁରୁଷ କଥାଟାକୁ ଶୁଣୁନାହାନ୍ତି। ଯଦି ଜଣେ ନାରୀ ଯଦି ମର୍ଡ଼ର କରିଦେଲା କାହାକୁ, ଆଉ ଜଣେ କିଏ ଯଦି ତା ନାଁରେ ଏତଲା ଦେଲା, ତାହେଲେ ସେ ପୁରୁଷ କଥା କିଛି ଶୁଣୁନାହାନ୍ତି, ନାରୀ କଥାକୁ ଶୁଣୁଛନ୍ତି। କାହିଁକି, କ'ଣ ପାଇଁ ନାରୀକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି? ନାରୀ ଭୁଲ କରୁଛନ୍ତି, ଆପଣଙ୍କୁ କ'ଣ କିଛି ଦେଖାଯାଉନାହିଁ? ପୁରୁଷମାନେ ଯଦି କିଛି ଭୁଲ କରୁଛନ୍ତି କିମ୍ବା ପୁରୁଷମାନେ ଯଦି ଦୁଇଟାରୁ ତିନିଟା ବାହା ହେଉଛନ୍ତି, ତାହେଲେ ପୋଲିସ ଠାରୁ ଆରମ୍ଭ କରିକି ସମାଜ ତାଙ୍କୁ ଛି ଛାକର କରୁଛି। କିନ୍ତୁ ଜଣେ ଯଦି ନାରୀ 10ଟା ବାହା ହେଉଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କ'ଣ ପାଇଁ? ତେଣୁ ମୋର କହିବା କଥା, ଯେମିତି ମହିଳା କମିଶନର ଯେମିତି ଗୋଟେ ହେଇଛି, ସେମିତି ପୁରୁଷ କମିଶନର ହେବା ନିହାତି ଦରକାର। ତାପରେ ନାରୀମାନେ ଆଜିକାଲି ବହୁତ ଉଦ୍ଧତ ହେଇଗଲେଣି। ତେଣୁ ମୋର ସମସ୍ତ ପୁରୁଷ ବନ୍ଧୁମାନଙ୍କୁ ଅନୁରୋଧ, ନାରୀମାନଙ୍କ ପାଇଁ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଆପଣ କ'ଣ ନପୁଂସକ କି? ଆପଣମାନେ କ'ଣ ମାଇଚିଆ କି? ନାରୀମାନଙ୍କୁ ଯେତିକି ସମ୍ମାନ ଦେବା କଥା ଆମେ ସମ୍ମାନ ଦେବା। କାହିଁକି ନା ନାରୀମାନେ ଏତେ ଉଦ୍ଧତ ହେଇଗଲେଣି। ସବୁ ନାରୀ ନୁହନ୍ତି ଆଜ୍ଞା, କିଛି ନାରୀ ଏତେ ଉଦ୍ଧତ ହେଇଗଲେଣି ଯେ ସେ ଆଉ କିଛି ମାନୁନାହାନ୍ତି। ବାପ, ଭାଇ, ଦାଦା କିମ୍ବା ବଡ଼ ଗୁରୁଜନ କିଛି ଏମାନେ ମାନୁନାହାନ୍ତି। ତେଣୁ ଶେଷରେ ନାରୀମାନଙ୍କୁ ବି କହୁଛି, ଯେଉଁ ନାରୀମାନେ ଏ ଭିଡ଼ିଓଟି ଦେଖିଥିବେ ତାଙ୍କମାନଙ୍କୁ ବି କହୁଛି, ଧୀରେ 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 ସୁଧୁରି ଯାଆନ୍ତୁ, ସମୟ ଆସିଗଲାଣି। ସୁଧୁରିଲେ ବହୁତ ଭଲ ହେବ। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେଉ।